ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗରେ କୌଣସି ନୂଆ ଜାଗା ନାହିଁ। ମୁଁ ଆମ ଗାଁର କୁତାମଚଣ୍ଡୀ ପୀଠରେ ବସିକି ଆପଣମାନଙ୍କ ସହିତ ଗୋଟିଏ ଘଟଣା ବାବଦରେ ଆଲୋଚନା କରିବି, ଯେଉଁ ଘଟଣାଟି ଗତକାଲି ଅର୍ଥାତ୍ ଜାନୁଆରୀ 30 ତାରିଖରେ ମୋ ବାପାଙ୍କ ସହିତ ଘଟିଥିଲା। ମାନେ କଥା ହେଉଛି, ବାପାଙ୍କୁ ଆସିକି 80 ବର୍ଷ ହେଲାଣି, ଆଉ ବେଶୀ ଚଲାବୁଲା କରିପାରୁନାହାନ୍ତି। ତାଙ୍କର ଗୋଡ଼ରେ ଟିକେ ଯନ୍ତ୍ରଣା ହେଉଛି। ସିଏ କେବଳ ଆମ ଘରୁ ଆମ ଗାଁ ଛକକୁ ଆସନ୍ତି। ଛକଟା ଆମ ଘର ପାଖରେ, ତ ସେଇ ଘରୁ ଛକକୁ ଆସନ୍ତି, ଛକରୁ ଘରକୁ ଯାଆନ୍ତି। ଗତକାଲି 3ଟା 4ଟା ସମୟରେ ମୋ ବାପା ଆମ ଗାଁ ଛକର ଏକ ଦୋକାନରେ ବସିଥିଲେ। ସେହି ସମୟରେ ଆମ ଗାଁର ଜଣେ ଯୁବକ ମଦ ପିଇ ଦେଇକି ଆସିକି, ପୁରା ନାକ ସରି ପିଇ ଦେଇଛି, ଆସିକି ମୋ ବାପାଙ୍କୁ ଗାଳିମନ୍ଦ କଲେ। ଗାଁରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର 27 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରୁଥିଲା। ତ ଆମେ ସେ ପାର୍ଟିକି ବୁକ୍ କରିଥିଲୁ। ଲାଷ୍ଟ ନାଇଟ୍ ଯେତେବେଳେ ଯାତ୍ରା ସରିଗଲା, ତାଙ୍କୁ ପେମେଣ୍ଟ ପତ୍ର ଦେଇକି ତାଙ୍କୁ ବିଦା କରିବା ପରେ ମୁଁ ଆସିକି ଗାଧୋଇ ଖାଇକି ଶୋଇପଡ଼ିଥିଲି। ଉଠିଲି ସନ୍ଧ୍ୟା 5ଟାରେ। ତ ବାପାଙ୍କୁ ଯେତେବେଳେ ସେ ଗାଳିମନ୍ଦ କଲେ, ବାପା ବୁଢ଼ା ଲୋକ, ଟୋକାଳିଆ ଲୋକ କ'ଣ କହିବେ? ତ ସେ ଲୋକଟି ଯେତେବେଳେ ମୋ ବାପାଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି କରିଛି, ମୋ ବାପା ମଧ୍ୟ ତାଙ୍କୁ କିଛି ଉତ୍ତର ଦେଇନାହାନ୍ତି। ଘରେ ମଧ୍ୟ ଯାଇକି ଆମ ଦୁଇ ଭାଇଙ୍କୁ କିଛି କହିନାହାନ୍ତି କି ମୋ ପୁଅକୁ ମଧ୍ୟ କିଛି କହିନାହାନ୍ତି। ଘରେ କାହାକୁ କିଛି କହିନାହାନ୍ତି। କାରଣ ସିଏ ଦେଖିଲେ ଯେ ଲୋକଟି ତ ମଦ ପିଇକି ଶୋଧୁଛି ମୋତେ ବିନା କାରଣରେ, ଯଦି ମୋ ପିଲାମାନଙ୍କୁ କହିବି କିମ୍ବା ମୋ ନାତିକି କହିବି, ତାହେଲେ କାଳେ ପାଟିତୁଣ୍ଡ ଅଧିକା ଉଗ୍ର ରୂପରେ ନେବ। ଯେତେବେଳେ ମୁଁ ସନ୍ଧ୍ୟାବେଳେ ଆମ ଗାଁ ଛକକୁ ଆସିଲି, ମୋତେ ଛକରେ ବାହାର ଲୋକମାନେ କହିଲେ ଆମ ଗାଁର। ତ ମୁଁ ଯାଇକି ଘରେ ଯେତେବେଳେ ବାପାଙ୍କୁ ପଚାରିଲି, ମୋ ଭାଇ ବି ମଧ୍ୟ ପଚାରିଲେ, ବାପା କହିଲେ, ଦେ ଛାଡ଼, ସେ ମଦ ନିଶାରେ ମୋତେ କହିଛି, କ'ଣ ତା ସହିତ ପାଟିତୁଣ୍ଡ କରିବା। ଆଜି ମୁଁ ସକାଳୁ ଘରେ ଶୋଇଛି, ଭାଇ ଶୋଇଛନ୍ତି, ବାପା କିନ୍ତୁ ଆଗତରା ଉଠି ଯାଇଛନ୍ତି, ଆସିକି ଚେୟାର ପକାଇକି ଆମ ଦୁଆରେ ବସିଛନ୍ତି ଦାଣ୍ଡରେ। ସେ ଲୋକଟି ଯେତେବେଳେ ନିଶା କମିଯାଇଛି, ଆସିକି ମୋ ବାପାଙ୍କର ଗୋଡ଼ ଧରିକି ଭୁଲ ମାଗୁଛି ଯେ ଆଜ୍ଞା, ମୋର ଭୁଲ ହେଇଯାଇଛି, ଆଉ ମୁଁ ନିଶାରେ କ'ଣ କହିଦେଇଛି, ଆଉ ମୁଁ କିଛି ଜାଣିପାରି ନାହିଁ, କାନ ଧରିଛି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ବାପା କହିଲେ, ତ ଛାଡ଼, ମୁଁ ତ ତୋତେ ସାମ୍ନାରେ କିଛି କହିନି, ଆଉ ବର୍ତ୍ତମାନ କ'ଣ କହିବି? ଯାହା ତୁ ନିଶାରେ କହିଛୁ କହିଛୁ। ଆଉ କେହି କିଛି ତାକୁ ଆମ ପରିବାର ଲୋକ କହିଲେନି। ସିଏ ତାର ଭୁଲଟା ସ୍ୱୀକାର କଲା, ଆଉ ତାକୁ କ'ଣ କହିବା? କିନ୍ତୁ ଆଜ୍ଞା, ଏ ମଦ ପିଇ ପିଇ ତାଙ୍କ ପରିବାରଟା ପୁରା ପୁରା ଛତରଖିଆ ଭଳିଆ ହେଇଗଲେଣି। ନିଜର ମାନ ମହତ ବୋଲି ଆଉ କିଛି ନାହିଁ, ତାଙ୍କ ଜେଜ ବାପା ଅମଳରେ ଯାହା ଥିଲା। ସାଙ୍ଗମାନେ, ଗତକାଲି ମୋ ବାପାଙ୍କ ସହିତ ଯେଉଁ ଘଟଣା ଘଟିଥିଲା, ସେ ବାବଦରେ ତ ମୁଁ ଆପଣମାନଙ୍କ ସହିତ ସବୁକିଛି କହିଲି। ସବୁ କଥା ଶୁଣି ସାରିବା ପରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଯାହା କରିଛୁ ଠିକ୍ କରିଛୁ ନା ଭୁଲ କରିଛୁ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ଆଉ ଏକ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।